ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଚାରି ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ତୃତୀୟ ଦିନ ଜେରାରେ ମିଳିପାରେ କିଛି ବଡ଼ ସୁରାଗ। ଫୋକସ୍ରେ ଶର୍ମିଷ୍ଠା ଓ ନିରଞ୍ଜନ। ତଥାକଥିତ ଅଣ୍ଡରଟେକିଂର ଯାଞ୍ଚ ପରେ ଫିଟିବ ଅନେକ ଗୁମର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହେବ ସକାଳୁଆ ସ୍କୁଲ। ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ ଯିବେ ଛାତ୍ରଛାତ୍ରୀ। 6:30ରୁ 10ଟା ଯାଏଁ ପ୍ରଥମରୁ ଅଷ୍ଟମ ଏବଂ 7ରୁ 11ଟା ଯାଏଁ ଚାଲିବ ନବମ ଏବଂ ଦଶମ କ୍ଲାସ୍। ଖରାରୁ ବର୍ତ୍ତିବା ପାଇଁ ପଦକ୍ଷେପ। ପିଲାଙ୍କର ସୁବିଧା ଏବଂ ସୁରକ୍ଷାକୁ ଦେଖି ହେବ ବ୍ୟବସ୍ଥା। ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିବ, ବଢ଼ିଛି 136 ଟଙ୍କା। ତେବେ ରାଜ୍ୟରେ ଚାଷୀଙ୍କର ଆୟ ବଢ଼ିବା ସମ୍ପର୍କରେ ବିଧାନସଭାରେ ଜବାବ ରଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। 2012ରୁ 18 ମଧ୍ୟରେ ଚାଷୀଙ୍କର ମାସିକ ଆୟ ବଢ଼ିଛି 136 ଟଙ୍କା। ଓଡ଼ିଶାଠୁ ବହୁ ଆଗରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ 6 ବର୍ଷରେ ଚାଷୀଙ୍କର ଆୟ ପ୍ରାୟ ଦୁଇଗୁଣା। ଆସିଲାଣି ଖରା, ବଢ଼ିଲା ପାଣି ଚିନ୍ତା। ଖରା ଦିନ ଆସୁଣୁ ଲୋକଙ୍କୁ ଘାରିଲାଣି ଜଳସଙ୍କଟ। ପଶ୍ଚିମ ଓଡ଼ିଶାରେ ସ୍ଥିତି ଉତ୍କଟ। ବଲାଙ୍ଗୀର ପାଟନାଗଡ଼ ବ୍ଲକର ଏକାଧିକ ଗାଁରେ ପାନୀୟ ଜଳ ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ନଳକୂପ ଥିଲେ ବି ମିଳୁନି ସୁବିଧା। ଆଜି ବି ପିଇବା ପାଣି ପାଇଁ ଦୂରବାଟ ଚାଲୁଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ରାଜ୍ୟରେ ବଢ଼ିଲାଣି ତାତି। ଆଜିଠୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାକୁ କଲାଣି କଲବଲ। ସମ୍ବଲପୁର, ବରଗଡ଼, ସୋନପୁର ସମେତ 7 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ସ୍ୱାଭାବିକଠାରୁ 4 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। ସେପଟେ ଗତକାଲି 8 ସହରରେ 40 ପାର କରିଥିଲା ପାରଦ। ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର। କେବେ ସରିବ ରଷିଆ ୟୁକ୍ରେନ୍ ଯୁଦ୍ଧ? ଗୋଟେ ପଟେ ଘୁଞ୍ଚୁଛି ରଷିଆ ସେନା, ଅନ୍ୟପଟେ ୟୁକ୍ରେନ୍ ସେନାର ମିସାଇଲ୍ ମାଡ଼। ପଞ୍ଚଭୁଜା ଖବର ପାଇ ପୁଣି ରଷିଆ ଉପରେ କ୍ଷେପଣାସ୍ତ୍ର ହିଟ୍। ବେଲଗୋରଦ ଅସ୍ତ୍ର ଭଣ୍ଡାରକୁ ଟାର୍ଗେଟ। ସେପଟେ କିଭ୍ ଏବଂ ଚେର୍ନିଭ୍ରେ ନିକଟରେ ସେନା ପ୍ରତ୍ୟାହାର ନେଇ ଆସିଲା ସାଟେଲାଇଟ୍ ଫଟୋ। 35 ଦିନର ଯୁଦ୍ଧ ପରେ ବି ବାହାରି ପାରିନି କୌଣସି ନିଷ୍କର୍ଷ। ହଟିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନ ଖାନ। ସଂସଦରେ ସଂଖ୍ୟାଗରିଷ୍ଠତା ହରାଇଲା ଇମ୍ରାନଙ୍କର ସରକାର। ଯେକୌଣସି ମୁହୂର୍ତ୍ତରେ ଦେଇପାରନ୍ତି ଇସ୍ତଫା। ଏପ୍ରିଲ 3ରେ ହେବ ଆସ୍ଥା ଭୋଟ। ଶାହବାଜ ଶରୀଫ ହୋଇପାରନ୍ତି ନୂଆ ପ୍ରଧାନମନ୍ତ୍ରୀ। ସେପଟେ ଇମ୍ରାନଙ୍କୁ ହତ୍ୟା କରିବାକୁ ଯୋଜନା କରିଥିବା କହିଲେ ପିଟିଆଇ ନେତା ଫୈଜଲ ଭାଉଡା। ଆଇପିଏଲ୍ ମହାସମର, କୋଲକାତା ନାଇଟ୍ ରାଇଡର୍ସକୁ 3 ୱିକେଟ୍ରେ ମାତ୍ ଦେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଲୋ ସ୍କୋରିଂ ମ୍ୟାଚ୍ରେ ବି ଜମିଲା ରୋମାଞ୍ଚ। ଶେଷ ଓଭର ଯାଏଁ ଗଲା ଖେଳ। ବିଦେଶୀ ଫାଷ୍ଟ ବୋଲରଙ୍କର ଦମଦାର ବୋଲିଂ ଦେଖିଲେ ଫ୍ୟାନ୍।